ରାୟଗଡା ଜିଲ୍ଲା କୋର୍ଟ ପରିସରରେ ଲୋକ ଅଦାଲତର ସ୍ଥ।ୟୀ କାର୍ଯ୍ୟାଳୟ ଉଦଘାଟିତ ହୋଇସାରିଛି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ କୁମାରୀ ସଂଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକ ଅଦାଲତ କାର୍ଯ୍ୟାଳୟକୁ ଉଦଘାଟନ କରିଥିଲେ। ପୂର୍ବରୁ ଅନେକ ସମୟରେ ବାକି ରହିଥିବା ମାମଲା ଗୁଡିକ ବିଚାର ହେଉଥିବା ବେଳେ ଏବେ ସ୍ଥାୟୀ କୋର୍ଟ ହେବା ଫଳରେ ମାମଲା ଗୁଡିକର ଶୀଘ୍ର ଫଇସଲା ହୋଇପାରିବ ବୋଲି ମତପ୍ରକାଶ ପାଇଛି। ଏହି ଉଦଘାଟନୀ ଉତ୍ସବରେ ରାୟଗଡା ଜିଲ୍ଲା ଜଜ୍ ସୋମଶେଖର ଜେନା, ରାୟଗଡା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସପି ଶ୍ରବଣା ବିବେକଙ୍କ ସମେତ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଗୋଟେ ଖୁସି ଖବର ଯେ ମ୍ୟାଡ଼ାମ, ଆମର ହାଇକୋର୍ଟ ଜଷ୍ଟିସ୍ ପଣ୍ଡା ମ୍ୟାଡ଼ାମ ଆସିଥିଲେ, ନିଜେ ଏହାକୁ ପରମାନେଣ୍ଟ ଲୋକ ଅଦାଲତ ଉଦ୍ଘାଟନ କରିଛନ୍ତି। ତେଣୁ ଆମ ଲୋକମାନେ, ଏଇ ରାୟଗଡ଼ା ଜିଲ୍ଲାବାସୀମାନେ ନିଶ୍ଚିତ ଭାବରେ ଏଠି ସୁବିଧା ପାଇବେ, ଏଇଟା ଆମ ଗୋଟେ ଆଶା ନିଶ୍ଚିତ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.